ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ରହିଛି ଯେଠାବେ ତହୁଁ ଅନେକ ଆଶ୍ଚର୍ଯ୍ୟ। ଇଏ ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କର କ୍ଷେତ୍ର ଅନେକ ଆଶ୍ଚର୍ଯ୍ୟରେ ଭରି ରହିଛି। 12 ମାସରେ ମହାପ୍ରଭୁଙ୍କର 13 ଯାତ୍ରା। ପ୍ରତ୍ୟେକ ସମୟରେ କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଓଡ଼ିଆମାନଙ୍କର ଘରର ଯେତେ ପର୍ବପର୍ବାଣୀ ସବୁ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ସବୁ ରହିଥାଏ ଏବଂ ମହାପ୍ରଭୁଙ୍କୁ ନିବେଶ କରି ସବୁକିଛି ପର୍ବପର୍ବାଣୀ ପାଳିତ ହୋଇଥାଏ। ତନ୍ମଧ୍ୟରୁ ଗୋଟିଏ ପର୍ବ ହେଲା ଆମର ପୌଷ ମାସରେ ରହୁଥିବା ଅମାବାସ୍ୟା, ଯାହାର କି ନାମ ହେଲା ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବୋଲି କୁହାଯାଏ। ଏ ବଉଳ ଅମାବାସ୍ୟା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ପାଳିତ ହୋଇଥାଏ। ଏ ବକୁଳ ଅମାବାସ୍ୟା ପୁଣି କ'ଣ? ଏହା ଏକ କୃଷିଭିତ୍ତିକ ପର୍ବ। ଯେହେତୁ ଆମ୍ବ ବୃକ୍ଷରେ ବଉଳମାନେ ଆସିବା ଆରମ୍ଭ କରିଥାନ୍ତି ଏବଂ ପ୍ରକୃତିର କରାଳ ଯେଉଁ ଗ୍ରାସ ରହିଥାଏ କୁହୁଡ଼ି, କୁହୁଡ଼ିରେ ଆମ୍ବ ମୁକୁଳ ବା ଆମ୍ବ ବକୁଳ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା ରହିଥାଏ। ତେଣୁ ଏ ସମୟରେ କୃଷକମାନେ ପ୍ରକୃତିକୁ ପୂଜା କରିଥାନ୍ତି। ତେଣୁ ସେ ପ୍ରକୃତିକୁ ପୂଜା କରିବା ପାଇଁକା ଆମ୍ବ ବଉଳମାନଙ୍କୁ ବା ବଉଳ ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ପିଠା ଇତ୍ୟାଦି ନୈବେଦ୍ୟ ଅର୍ପଣ କରିକିରି ପ୍ରକୃତିକୁ ଏହି ସକାଶେ ପୂଜା କରିଥାନ୍ତି ଯେ ସବୁଠାରୁ ଯେଉଁ ଫଳମାନଙ୍କ ଭିତରେ ଯିଏ ରାଜା ବୋଲି କୁହାଯାଏ, ଶ୍ରୀଫଳକୁ ଛାଡ଼ିଦେଲେ ଦ୍ୱିତୀୟ ଫଳ ହେଲା ଆମ୍ବ ବୃକ୍ଷ। ତେଣୁ ସେ ରସାଳ ବିଶାଳ ଆମ୍ବ ତାର ଯେତେବେଳେ ଜନ୍ମଲାଭ କରିଥାଏ ପ୍ରକୃତି କୋଳରେ, ଏଇ ଆମ୍ବ ବଉଳରୁ ହିଁ ସୃଷ୍ଟି ହୋଇଥାଏ। ସେଗୁଡ଼ିକ ଯେମିତି ନଷ୍ଟ ନ ହୋଇଯିବ ସେଥିପାଇଁ ପ୍ରକୃତିଙ୍କୁ ପ୍ରାର୍ଥନା କରାଯାଇଥାଏ। ତେଣୁ ସେ ପ୍ରକୃତିର ଯିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି ପରମ ପୁରୁଷ ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରକୃତି ଅସମ୍ଭବ ପୁରୁଷ ବିହୁନେ, ପୁରୁଷ ବିହୁନେ, ପରମ ପୁରୁଷ ତ ଜଗନ୍ନାଥ ଜଣେ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କରୁ ଏଇ ଓଡ଼ିଆମାନେ ବକୁଳ ଅମାବାସ୍ୟାରେ କେମିତି ପୂଜା କରିଥାନ୍ତି, ବଉଳ ଗଛର ଯେଉଁ ଆମ୍ର ବକୁଳ ତାହା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ଏବଂ ପ୍ରାତ ପୂଜା ବା ସକାଳ ଧୂପ ପୂଜା ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ରୋଷରୁ ସ୍ୱତନ୍ତ୍ର ଭାବରେ ବଉଳ ଗଇଁଠା ବୋଲି ଏକ ପିଠା ବା ଗଇଁଠା ପିଠା ତାହା ଆସିକିରି ମହାପ୍ରଭୁଙ୍କର ଶ୍ରୀଛାମୁରେ ବଢ଼ା ହେଇଥାଏ ଏବଂ ଯେତେବେଳେ ଟେରା ପଡ଼ିଥାଏ, ଅର୍ଥାତ୍ ଭୋଗ ନୈବେଦ୍ୟ ସମର୍ପଣ ପରେ କଳାହାଟ ଦ୍ୱାର ବନ୍ଦ କରାଯାଇଥାଏ ମହାପ୍ରଭୁଙ୍କର। ତେଣୁ ସେ ଭୋଗକୁ ସ୍ୱତନ୍ତ୍ର ପଞ୍ଚୋପଚାର ବିଧିରେ, ଷୋଡ଼ଶ ଉପଚାର ବିଧିରେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ବଢ଼ାଯାଇଥାଏ। ଏହାକୁ ବଉଳ ଗଇଁଠା ବା ବଉଳ ଲାଗି ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ବଉଳ ଲାଗି ପରେ ମହାପ୍ରଭୁଙ୍କ ପାଖରେ ଅତିରିକ୍ତ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ଦ୍ୱାର ଉନ୍ମୁକ୍ତ ହୋଇକିରି ଭୋଗ ବାହାରକୁ ଆସିଲା ପରେ ଧୁଆଧୁଇ ହୋଇକିରି ଧୋ ପଖାଳ ହେବା ପରେ ଅମାବାସ୍ୟା ନାରାୟଣ ଗର୍ଭଗୃହକୁ ବିଜେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସାଗର ବିଜେ କରିଥାନ୍ତି। ବଡ଼ ଦେଉଳକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ସାଗର ବିଜେ କରିଥାନ୍ତି। ସମସ୍ତ ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି, ତାଙ୍କର ଶ୍ୱଶୁର ଘର ହେଉଛନ୍ତି ସମୁଦ୍ର ରାଜା ବରୁଣ ଦେବତା। ତେଣୁ ସେ ଯେତେବେଳେ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ମହାପ୍ରଭୁ ତାଙ୍କୁ କହିଥିଲେ ଯେ ତୁମେ ଆସିବାର କୌଣସି ଆବଶ୍ୟକ ନାହିଁ, ଯଦି ତୁମେ ଆସିବ ଏ ଶଙ୍ଖନାଭିମଣ୍ଡଳ ଜଳ ପ୍ଲାବିତ ହେବ। ଅର୍ଥାତ୍ ବରୁଣ ରାଜା ଅର୍ଥାତ୍ ସ୍ୱୟଂ ସମୁଦ୍ର ଯେତେବେଳେ ଶ୍ରୀମନ୍ଦିରକୁ ଆସିବେ, ଏ କ୍ଷେତ୍ର ତାର ଅସ୍ତିତ୍ୱ ହରେଇବ। ତେଣୁ ମହାପ୍ରଭୁ ନିଜେ ସାଗର ବିଜେ କରିଥାନ୍ତି। ତାଙ୍କର ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ଅମାବାସ୍ୟା ନାରାୟଣ ବିଗ୍ରହ ଯିଏକି ଚଳନ୍ତି ପ୍ରତିମା ବୋଲି କୁହାଯାଏ ମହାପ୍ରଭୁଙ୍କର, ସେ ସାଗର ବିଜେ କରିଥାନ୍ତି। ଏଇଭଳି ଭାବରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟାର ନୀତି।